ରାୟଗଡ଼ା ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାର୍ଯ୍ୟାଳୟଠାରେ ପତଞ୍ଜଳି ଭାରତ ସ୍ୱାଭିମାନ ନ୍ୟାସ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭାରତ ସ୍ୱାଭିମାନ ନ୍ୟାସର ରାଜ୍ୟ ପ୍ରଭାରୀ ଆଦରଣୀୟ ଭାଇ ସୁଧାଂଶୁ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ସୋସିଆଲ ମିଡିଆ ପ୍ରଭାରୀ କ୍ଷିତୀଶ ପଟ୍ଟନାୟକ, ଜିଲ୍ଲା ପ୍ରଭାରୀ ରାଜେଶ ଦଳେଇ, ପତଞ୍ଜଳି ଯୁବ ଭାରତ ବିନୟ କୁମାର ସ୍ୱାଇଁ, ଜିଲ୍ଲା ପତଞ୍ଜଳି ଯୋଗ ସମିତି ଜୟନ୍ତ ଗୁରୁ ପ୍ରମୁଖ ଉପସ୍ଥିତ ଥିଲେ। ଏ ବୈଠକରେ ଭାରତ ମାତାର ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ ଓ ବୈଦିକ ଯଜ୍ଞର ଅନୁଷ୍ଠାନର ସହ କାର୍ଯ୍ୟକ୍ରମର ପ୍ରାରମ୍ଭ ହୋଇଥିଲା। ଆଗାମୀ ଦିନରେ ସଂଗଠନର ରୂପରେଖ ସମ୍ପର୍କରେ ଆଲୋଚନା କରାଯିବା ସହ ଜିଲ୍ଲାର ସମସ୍ତ ୱାର୍ଡରେ ଯୋଗ, ଆୟୁର୍ବେଦ, ସ୍ୱଦେଶୀ ଗୋପ୍ରତି ଯଜ୍ଞକୁ ଘରେ ଘରେ ପହଞ୍ଚିବାକୁ ଗୁରୁ ମନ୍ତ୍ର ଦେଇଥିଲେ। ଆଗାମୀ ଦିନରେ ପତଞ୍ଜଳି ପକ୍ଷରୁ ବିଭିନ୍ନ ଶିବିରମାନ କରାଯାଇ ଲୋକଙ୍କୁ ଯୋଗ ମାଧ୍ୟମରେ ଯୋଡ଼ିବାକୁ ପରାମର୍ଶ ଦେଇଥିଲେ। ଏଥିରେ ପତଞ୍ଜଳିର ମହିଳା ପତଞ୍ଜଳି ଯୋଗ ସମିତିର ଉମା ମହେଶ୍ୱରୀ ଗମାଙ୍ଗ, ଟୁନି ମହାକୁଡ଼, କିଷାନ ସେବା ସମିତି କିଶୋର ଦୋରା, ବୈଷ୍ଣବ ଭାଇଙ୍କ ସହ ପତଞ୍ଜଳିର ପାଞ୍ଚ ସଂଗଠନ କାର୍ଯ୍ୟକର୍ତ୍ତାଙ୍କ ସହ ଜିଲ୍ଲାର ସମସ୍ତ ବ୍ଲକର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, ଏକେ ନ୍ୟୁଜ୍।